ହାଏ, ହ୍ୟାଲୋ, ନମସ୍କାର। ମୁଁ ଲିପ୍ସା ତ୍ରିପାଠୀ, ମଡେଲ, ଏଇଠି ଆପଣମାନଙ୍କ ପାଖରେ ଆସିଛି। ଆଜି ନିଆଳି ପ୍ରେସ୍ କ୍ଲବ୍ ଆୟୋଜନରେ ଯେଉଁ ନିଆଳି ମହୋତ୍ସବ ପ୍ରେଜେଣ୍ଟେସନ୍ ହେଉଛି, ବହୁତ ଖୁସି ଲାଗୁଛି। ପିଲାମାନେ, ଛୋଟ ଛୋଟ ପିଲାମାନେ ଆସିକି ଏଠି ରିହର୍ସାଲ୍ କରିକି ପରଫର୍ମାନ୍ସ ଦେଉଛନ୍ତି ଆଉ ସେମାନେ ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି। ସମସ୍ତେ ହିଁ ବେଷ୍ଟ ହିଁ ରହୁଛନ୍ତି। ଏଇଟା ଡିଫିକଲ୍ଟ ରହୁଛି ଆମକୁ ଚୁଜ୍ କରିବାକୁ କି କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ ଏଇଠି। ତାଙ୍କର ଡ୍ରେସିଂ, ତାଙ୍କ ଗ୍ରୁମିଂ, ତାଙ୍କ ଆକ୍ଟିଂ, ତାଙ୍କ smile, all are like super and cute. And ଫିର୍ ବି ଆମେ ଆମ ରେଜଲ୍ଟରେ ପହଞ୍ଚି ସାରିଛୁ, ମାର୍କିଂ କରିସାରିଛୁ ଆଣ୍ଡ କିଛି ସମୟ ଭିତରେ ସେ ମାର୍କିଂ ରେଜଲ୍ଟ ଜାଣିଯିବେ ସମସ୍ତେ। ଆଣ୍ଡ ଆମେମାନେ ବି ବହୁତ ଖୁସି ଅଛୁ, ଏଇଠି ଆମକୁ ଆଜ୍ ଏ ଗେଷ୍ଟ ଆମେ ଏଇଠି ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଛୁ ଆଉ କିଛି ମତାମତ ଦେଇପାରୁଛୁ ବୋଲି। Thank you, thank you so much.
କେତେଟା ଟିମ୍ ଆସିଥିଲେ ଆଉ କିଏ ସବୁଠୁ ଭଲ ପରଫର୍ମାନ୍ସ?
11 ଜଣ ଟିମ୍ ଏଇଠି ଟୋଟାଲ ଆସିଥିଲେ ଆଣ୍ଡ ସବୁଠୁ ଭଲ ପରଫର୍ମାନ୍ସ ଫାର୍ଷ୍ଟରେ ଯିଏ ଥିଲେ, ଲାଇକ୍ ତାଙ୍କର ଟ୍ରାଡିସନାଲ ଗେଟଅପ୍ ଇନ୍ ସମ୍ବଲପୁରୀ ଥିଲା। ସେଇଟା ବହୁତ ଭଲ କଷ୍ଟ୍ୟୁମ୍ ଥିଲା। ତାଙ୍କର କଷ୍ଟ୍ୟୁମ୍ ୱାଇଜ୍ ବି ବହୁତ ଭଲ ଆନାଲିସିସ୍ ହେଇଥିଲା। ବହୁତ ସୁନ୍ଦର ଦେଖାଯାଉଥିଲେ। ସେମାନଙ୍କର ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା। ତାଙ୍କୁ ଆମେ ଫାର୍ଷ୍ଟରେ ରଖିଛୁ ଆଣ୍ଡ ଆକର୍ଡିଂଲି ଆମେ ତାପରେ ସେକେଣ୍ଡ, ଥାର୍ଡ଼ ସିଲେକ୍ଟ କରିଛୁ, ଯେଉଁଟାକି ଏବେ କିଛି ସମୟରେ ରେଜଲ୍ଟ ବାହାରିଯିବ ଆପଣମାନଙ୍କ ଅଧ୍ୟୟରେ।
ନିଆଳି ମହୋତ୍ସବ 2025 ପରିଚାଳନା ସମିତିର ଉପସଭାପତି ଅକ୍ଷୟ ସେନାପତି। ଆଜି ଏହି ମହୋତ୍ସବରେ ଅଂଶଗ୍ରହଣ କରିବା ପାଇଁ ଯେଉଁ ଆମର ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଅଗ୍ରାଧିକାର ଦିଆଯାଇଥିଲା, ଆଜି ସେ ନେଇ ଏକ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଭିଜ୍ଞ ଜଜେସ୍ ମାନେ ଯୋଗ ଦେଇଥିଲେ। 10ଟି ଦଳ, ନୃତ୍ୟ ଦଳ, 11ଟି ଦଳ, ବିଭିନ୍ନ ନୃତ୍ୟ ଦଳ ଓ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ସେମାନଙ୍କର କାର୍ଯ୍ୟକ୍ରମ ପ୍ରଦର୍ଶନ କଲେ ଏବଂ ଜଜେସ୍ ମାନେ ସେମାନଙ୍କର ମତାମତ ରଖିଲେ। ଆଗାମୀ 14ରୁ 18 ପର୍ଯ୍ୟନ୍ତ ଯେଉଁ ନିଆଳି ମହୋତ୍ସବ ହେବ, ସେଥିରେ ସେହି ପ୍ରତିଭାମାନେ ସେମାନଙ୍କର କାର୍ଯ୍ୟକ୍ରମ ଦେଖାଇବେ।
ମ୍ୟାଡ଼ାମ, ଯେଉଁ ତିନିଟା ସିଲେକ୍ସନ୍ କରିଛନ୍ତି ଫାର୍ଷ୍ଟ ଆଣ୍ଡ ଥାର୍ଡ଼, ନିଆଳି ମହୋତ୍ସବରେ 11 ଜଣ ଆସିଥିଲେ ପରଫର୍ମାନ୍ସ କରିବାକୁ, କିନ୍ତୁ ସମସ୍ତଙ୍କୁ ସ୍କୋପ୍ ଦିଆଯିବ ବୋଲି ଆପଣ?
ହଁ, ଯେହେତୁ 5 ଦିନର କାର୍ଯ୍ୟକ୍ରମ ହେଉଛି, ଆମେ ପ୍ରତିଦିନ ଦୁଇଟି କରି 10 ଜଣଙ୍କୁ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ବିଶେଷ କରି ଦେଖାଯିବ ଯେ ସେମାନେ ଯେଉଁ କରିଛନ୍ତି, ଚୟନ କରିଛନ୍ତି, ତାଙ୍କରି ଭିତରେ କାର୍ଯ୍ୟକ୍ରମ ହେବ।
ନମସ୍କାର, ମୁଁ ମଧୁସ୍ମିତା ସାହୁ, ନିଆଳି ପ୍ରେସ୍ କ୍ଲବ କୋଷାଧ୍ୟକ୍ଷା।
କଣ କହିବେ, ଆଜି ନିଆଳି ପ୍ରେସ୍ କ୍ଲବ ଯେଉଁ ପଦକ୍ଷେପ ନେଇଛି, ଆଜି ତାର ପ୍ରଥମ ଅଡିସନ୍ ଥିଲା।
ପ୍ରଥମେ ତ ନିଆଳି ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଶୋଭନେଶ୍ୱରଙ୍କୁ ମୁଁ ମଥାପାତି ପ୍ରଣାମ କରିବି। ନିଆଳି ମହୋତ୍ସବ ଯେଉଁ 2025 ଅନୁଷ୍ଠିତ ହେବ ନିଆଳି ପ୍ରେସ୍ କ୍ଲବ ଆୟୋଜନରେ, ଆଜି ତା ପାଇଁ ଏକ ନୃତ୍ୟ ପରିବେଷଣ କରିବା ପାଇଁ ଯେଉଁମାନଙ୍କ ପାଇଁ ଚୟନର ବ୍ୟବସ୍ଥା କରାଯାଇଥିଲା, ମଧ୍ୟ ଆମର 3 ଜଣ ଜଜ୍ ଆସିଥିଲେ। 11ଟି ଟିମ୍ ଆଜି ଭାଗ ନେଇଥିଲେ। ଜଜ୍ ଯାହା ନିଷ୍ପତ୍ତି ନେବେ ସମସ୍ତେ, ସେ କିଏ ଜଣେ ଫାଷ୍ଟ, କିଏ ଜଣେ ସେକେଣ୍ଡ, କିଏ ଜଣେ ଥାର୍ଡ ହବ। ଆମେ ଚେଷ୍ଟା କରିବା ସମସ୍ତେ କେମିତି ମହୋତ୍ସବରେ ପାର୍ଟିସିପେଟ୍ କରିପାରିବେ, ନିଆଳିକି ସୁନ୍ଦର ସରସ କରିପାରିବେ। ଇଏ ନିଆଳି ପ୍ରେସ୍ କ୍ଲବ ଆୟୋଜନ କରିଛି, ଆମେ ହେଲୁ ମାଧ୍ୟମ। ଆପଣମାନଙ୍କ ଦ୍ୱାରା ମୁଁ ଗୋଟିଏ ବାର୍ତ୍ତା ଦେବି, ଆସନ୍ତୁ ସମସ୍ତେ ଏକତ୍ରିତ ହେବା, ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତେ ଏକତ୍ରିତ ହେବା, ନିଆଳି ମହୋତ୍ସବକୁ କେମିତି ଏକ ସୁନ୍ଦର ମହୋତ୍ସବ ଭାବେ ଆମେ ପରିଣତ କରିବା। ଓଡ଼ିଶାରେ ଯେଭଳି ଭାବରେ ନିଆଳି ମହୋତ୍ସବ କହିଲେ ସମସ୍ତେ ଜାଣିବେ, ଯେମିତି ଆମକୁ ନିଆଳି କହିଲେ ଭାରି ଗର୍ବ ଲାଗେ, କାରଣ ଆମର ନିଆଳିର ପାନ, ଛେନା, ମୀନ, ମେଣ୍ଢା ଏ ଭାବରେ ଆମେ ପରିଚିତ। ନିଆଳିର ଗୋଟେ ପରିଚୟ ଅଛି। ସେଥିପାଇଁ ଆମେ ଗୋଟିଏ ଛୋଟିଆ କବିତାଟେ ଦେବା। ଆମେ ନିଆଳି ମାଟିର ପିଲାରେ, ଶୋଭନେଶ୍ୱର ବା ଆମ ଆରାଧ୍ୟ ଦେବତା, କେମିତି ଭୁଲିବା କୁହରେ, ଆମେ ନିଆଳି ମାଟିର ପିଲାରେ। ଆସନ୍ତୁ ଭେଦଭାବ ରାଗ ରୁଷ ଭୁଲି ସମସ୍ତେ ଏକତ୍ରିତ ହେବା, ଏ ମହୋତ୍ସବଟିକୁ ସୁଚାରୁ ରୂପେ କେମିତି ଭଲ ହବ ତାକୁ ଆମେ ଚେଷ୍ଟା କରିବା। ଧନ୍ୟବାଦ, ନମସ୍କାର।